ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏଇ ଯେଉଁ ସମାବେଶଟା ହେଇଛି, ଏଥିରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଅତୀତରେ ଯେଉଁ ସ୍ତରରେ ଥିଲେ ତାଙ୍କୁ ଆଜି ଯେଉଁ ସ୍ତରରେ ପହଞ୍ଚେଇଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀରୁ ସ୍ୱୟଂ ସହାୟକ ଉଦ୍ୟୋଗୀରେ ପରିଣତ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କରି ପାଇଁ ଆଜି ଏତିକି ସଂଖ୍ୟକ ମହିଳା ଏଠି ହେଇଛନ୍ତି, ସମବେତ ହେଇଛନ୍ତି ଏବଂ ତାଙ୍କ ପଛରେ ମୁଖ୍ୟମନ୍ତ୍ରୀ ପଛରେ ନିଜର ଅଙ୍ଗୀକାରବଦ୍ଧତା ପ୍ରମାଣିତ କରିଛନ୍ତି ଏବଂ ଆଗାମୀ ଦିନ ଯେଉଁ ଆହ୍ୱାନ ଆସିଛି ସେଥିରେ ନିଜକୁ ସାମିଲ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଇଏ ହେଲା ବିକାଶର ସମାବେଶ ଏବଂ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ଜନସଂଖ୍ୟା ହେଇଛି, ଇଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ଭିତରେ ଯେଉଁ ଜନପ୍ରିୟତା ହାସଲ କରିଛନ୍ତି, ତାଙ୍କର ଯେଉଁ ପ୍ରକାର କର୍ମକୁଶଳତା, ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଆଜି ଇଏ ହେଉଛି ବିଶାଳ ସମାବେଶ ହିଁ ତାହା ପ୍ରମାଣ କରୁଛି। ଏବଂ ନିଶ୍ଚିତ ଭାବରେ ସିଏ ଯେତେ ଗୁଡ଼ିଏ ଯୋଜନା, ମମତା ନିରାମୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମଧୁବାବୁ ପେନ୍ସନ୍, ସବୁ କ୍ଷେତ୍ରରେ ସିଏ ସଦାବେଳେ ଧାଡ଼ିର ଶେଷରେ ଥିବା ଲୋକଟି ପାଇଁ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯେମିତି ବିକାଶ ତାଙ୍କ ପାଖରେ ପହଞ୍ଚି ଉଦ୍ୟମ କରିଛନ୍ତି। ଆଜି ଏହି ସମାବେଶ ତାହା ହିଁ ପ୍ରମାଣ କରୁଛି ଯେ ଓଡ଼ିଶା ଆଗାମୀ ଦିନରେ ନବୀନ ଓଡ଼ିଶାରେ ପରିଣତ ହେବାକୁ ଯାଉଛି। ବିକାଶର ସବୁ କ୍ଷେତ୍ରରେ ନବୀନ ଓଡ଼ିଶା ଯେତେ ଅନ୍ୟ ଭାରତୀୟ ରାଜ୍ୟମାନଙ୍କ ତୁଳନାରେ ଆଗ ଧାଡ଼ିରେ ରହିବ, ତାହା ହିଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ତାହାକୁ ଆମେ ସମସ୍ତେ ପୂରଣ କରିବୁ।